ରହୁଛି 4ଟା ବେଳର। ଆଉ ସତ୍ୟବାଦୀ ଥାନା ଯିଏକି ପାଖରେ ଅଛି, ଯିଏକି ଆପଣଙ୍କୁ ଏଇନା କ୍ୟାମେରା। ଏଇଟା ହେଉଛି ସବୁଠୁ ବଡ଼ ବସଷ୍ଟାଣ୍ଡ ହେଉଛି ପୁରୀର ବଡ଼ ବସଷ୍ଟାଣ୍ଡ, ଦେଖିପାରୁଥିବେ। ଆଉ ଇଲେକ୍ଟ୍ରିକ୍ ବସ୍ କେଉଁ ଟାଇପ୍ର ଥୁଆ ହେଇଛି ଚାରିଟା ଆସିକି, ତ ଦେଖିପାରୁଥିବେ। ଆସ।
ଭାଇ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଉ ମୁଁ ରେଞ୍ଚି ଧରିକି ହଠାତ୍ ବାହାରି ଗଲି ପୁରୀ, ଆଉ ଯାଇକି ପୁରୀରେ ଗୋଟେ ଅର୍ଜେଣ୍ଟ କାମ ଅଛି। ଆଉ ଭାଇ, ବ୍ଲଗ୍ରେ ତ ସବୁ କିଛି ଦେଖେଇବାର ଅଛି, ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ।
ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଆମେ ବାହାରିଗଲୁ ପୁରୀ, ଯିଏକି ଜଗନ୍ନାଥଙ୍କର ଲକ୍ଷ୍ମୀ ବସ୍ ଯେଉଁ ଆମର ଚାଲୁଛି କି ସେଇ ସବୁ କାମର ପାର୍କିଂ ସବୁ କାମର ମାନେ କଂକ୍ରିଟ୍ ପଡ଼ିବାର ଅଛି, ଯାଇକି ସବୁକିଛି ବ୍ଲଗ୍ରେ ଆଗକୁ ଆଗକୁ ଆପଣଙ୍କୁ ଦେଖେଇବାର ଅଛି। ଆଉ ଏ ଜାଗା ତ ଆପଣ ପୁରା ଭଲ ଭାବରେ ଦେଖିପାରୁଥିବେ, ଏ ଜାଗା ହେଉଛି ଆମ ଘର ପାଖାପାଖି। ଆଉ ଫାଇନାଲି ଆମେ ଆସିକି ଆମ ଘର ଫ୍ରଣ୍ଟରେ ପହଞ୍ଚିଗଲୁ, ଯିଏକି ଆମ ଘର ଏନ୍ଏଚ୍କୁ ଲାଗିଛି, ଆପଣ ତ ପୁରା ଭଲ ଭାବରେ ଜାଣିଥିବେ। ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ ହେଉଛି, ଏଇଟା ହେଉଛି ଆମ ବଡ଼ ବାପାଙ୍କ ଘର। ଆଉ ସାଙ୍ଗମାନେ, ତ ବାହାରିକି ଆମେ ବର୍ତ୍ତମାନ ପାଇଁ ଆସ୍ତେ ଆସ୍ତେ କମ୍ପାନୀରୁ ଆସୁଛୁ, ଯାଇକି ଅଶୋକ ଆମ ପାଖରେ ଅଛନ୍ତି, ତାଙ୍କର ମୋର। ଆଉ ଦେଖିପାରୁଥିବେ, ଆଗକୁ ଆଗକୁ ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବାର ଅଛି, ଯାଇକି ହାଇୱେ ଭିତରେ ମୁଁ ବସିକି ତ ଭିଡ଼ିଓଟା ବନାଉଛି, ଯାଇକି କିଛିଟା ପ୍ରୋବ୍ଲେମ୍ ବି ହେଇନପାରେ, କିନ୍ତୁ ଆଡ଼ଜଷ୍ଟ କରିକି ଆପଣ ସବୁକିଛି ଦେଖିକି ଏନ୍ଜୟ କରନ୍ତୁ। ବହୁତ କିଛି ଆଗକୁ ଆପଣଙ୍କୁ ସାଙ୍ଗମାନେ ଦେଖେଇବାର ଅଛି। ଆଉ ଦେଖିପାରୁଥିବେ, ଓଭରବ୍ରିଜ୍ଟା କେଉଁ ଟାଇପ୍ ରହିଛି ଆଉ ଭ୍ୟୁ କେଉଁ ଟାଇପ୍ର ଦେଖାଯାଉଛି 4ଟା ବେଳର। ଆଉ ସତ୍ୟବାଦୀ ଥାନା ଯିଏକି ପାଖରେ ଅଛି, ଯିଏକି ଆପଣଙ୍କୁ ଏଇନା କ୍ୟାମେରାରେ ପୁରା ଭଲ ଭାବରେ ଦେଖେଇଦେବି। ସତ୍ୟବାଦୀ ଥାନା ଯିଏକି ମାନେ ପୋଲିସ ଷ୍ଟେସନ୍ ଆମର, ଯିଏକି ଆମର ସବୁକିଛି ବୁଝାବୁଝି କରୁଛନ୍ତି ସାକ୍ଷୀଗୋପାଳ, ଯେମିତି ପିପିଲିର ଆମର ସବୁକିଛି ବୁଝୁଛନ୍ତି ପୋଲିସ ଷ୍ଟେସନ୍, ଇଏ ସେମିତି ପୋଲିସ ଷ୍ଟେସନ୍ ଅଛି ସତ୍ୟବାଦୀ। ଆଉ ସାଙ୍ଗମାନେ, ଦେଖିପାରୁଥିବେ, ଯେଉଁଠି ପୋଲିସ ଷ୍ଟେସନ୍ ଏଇଟା ହେଉଛି। ଆଉ ପ୍ରାୟତଃ ବହୁତ ସାରା ଲୋକ ଆସୁଛନ୍ତି ପୁରୀ, ଯିଏକି ମକର ଆସନ୍ତା କାଲି ଗଲା, ଆପଣ ତ ପୁରା ଭଲ ଭାବରେ ଜାଣିଥିବେ। ଆଉ ସାକ୍ଷୀଗୋପାଳ ଫ୍ଲାଇ ଓଭର ବ୍ରିଜ୍ ଉପରେ କେଉଁ ଟାଇପ୍ର ଗାଡ଼ି ଆମର ଯାଉଛି, ଆପଣ ତ ଦେଖିପାରୁଥିବେ। ଆଉ କେତେ ଗୁଡ଼ାଏ ଲୋକ ହୁଅନ୍ତି, ଦେଖିଲା ଆସିକୁ ଆଜି ହିଁ ଲୋକ ନାହାନ୍ତି। ଆଉ ଗୋଟିଏ ଗୋଟିଏ କରିକି ଗାଡ଼ି ମାନେ ମାଲ ବହୁତ ସାରା ଲୋଡ଼ ହେଇଛି। ଆଉ ଚପଲ ମୋର ତ ଦେଖିପାରୁଥିବେ, ଚପଲ କୋଉଟା ପିନ୍ଧିକି ପୁରା ଚପଲର ହୁଲିଆ ପୁରା ଉତୁରିଗଲାଣି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସବୁଠୁ ବଡ଼ ବସଷ୍ଟାଣ୍ଡ ହେଉଛି ପୁରୀର। ତ ସାଙ୍ଗମାନେ, ଆପଣ ତ ଦେଖିପାରୁଥିବେ, ଜୟ ଜଗନ୍ନାଥ ଲେଖା ହେଇଛି, ଯାଇକି ଏଇପଟେ ଦୁଇ ପଟେ ବାଟ ଅଛି। ଗୋଟେ ପଟେ ମାନେ ପୁରୀ ମନ୍ଦିର ପାଖରେ ଯାଇକି ପହଞ୍ଚି ପାରିବେ, ଆଉ ଗୋଟେ ବାଟ ହେଉଛି ମଙ୍ଗଳା ଘାଟ, ଯାଇକି ବୁଲିକି ଯିବାକୁ ପଡ଼ିବ। ଆଉ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଯେଉଁଠିକି ଆମର କାମ ହେବ, ଯାଇକି ନୂଆ ବସଷ୍ଟାଣ୍ଡ ତିଆରି ହେଇଛି ଆମର, ବହୁତ ବଡ଼ ବସଷ୍ଟାଣ୍ଡ, ଯାଇକି ଇଲେକ୍ଟ୍ରିକ୍ ମାନେ ବସ୍ ଆଗକୁ ଚାଲିବାର ଅଛି, ସେଇ ସବୁ ମାନେ କାମ ହେବାକୁ ଯାଉଛି। ଆଉ କେଉଁ ଟାଇପ୍ର କେମିତି ହାଲୋଜିନ୍ ଲାଗିଛି, ନୂଆ ରୋଡ଼ କେଉଁ ଟାଇପ୍ର ବନା ହେଇଛି, ଆପଣ ତ ପୁରା ଭଲ ଭାବରେ ଦେଖିପାରୁଥିବେ। ଆଉ ଦୁଇ ସାଇଡ଼୍ରେ କେଡ଼େ କେଡ଼େ ଜଙ୍ଗଲ ସବୁ ଥିଲା, ସେସବୁ ସଫା କରାଇକି ମାନେ ବନା ହେଇଛି। କେତେ ବଡ଼ ବସଷ୍ଟାଣ୍ଡ ଦେଖିପାରୁଥିବେ। ଆଉ ଇଲେକ୍ଟ୍ରିକ୍ ବସ୍ କେଉଁ ଟାଇପ୍ର ଥୁଆ ହେଇଛି ଚାରିଟା ଆସିକି, ତ ଦେଖିପାରୁଥିବେ। ଆସନ୍ତା କାଲି ମାନେ ଓପନିଂ ହେବାର ଅଛି। କେତେ ବଡ଼ ବସ୍ ଷ୍ଟପ୍ ଆଗରେ ଦେଖିପାରୁଥିବେ, ବହୁତ ବଡ଼ ବସ୍ ଷ୍ଟପ୍, ଯିଏକି ଆମର ମାନେ ଓଡ଼ିଶାରେ ଦେଖିବାକୁ ଗଲେ ଏଇଟା ହିଁ ସବୁଠୁ ବଡ଼ ବସ୍ ଷ୍ଟପ୍ ହେଉଛି ପୁରୀର। କେତେ ବଡ଼ ବସ୍ ଷ୍ଟପ୍ ଆପଣ ତ ପୁରା ଦେଖିପାରୁଥିବେ, କେଉଁ ଟାଇପ୍ର ରୋଡ଼ ବନା ହେଇଛି। ଆଉ ଏପଟେ ଫାଇନାଲି କାମ ହେବ, ଯିଏକି କାମ ହେବାର କିଛି ଭ୍ୟୁ ଆପଣଙ୍କୁ ଦେଖେଇଲି। ଆଉ ଯେଉଁ ଗାତ ଖୋଳା ହେଇଛି, ସେଇ ଗାତରେ ହିଁ ପଡ଼ିବ, ଢଳେଇ ପଡ଼ିବ। ଆଉ ଇଞ୍ଜିନିୟର ଭାଇନା ଆମର କରୁଛନ୍ତି କାମ, ସେପଟେ ଅଶୋକ ଭାଇନା ଆମର ବର୍ତ୍ତମାନ ପାଇଁ ଅଛନ୍ତି। ଆଉ କେଉଁ ଟାଇପ୍ର ସୂର୍ଯ୍ୟ ଆମର ଅସ୍ତ ହେଇଗଲାଣି, ତ ଆପଣମାନେ ତ ପୁରା ଦେଖିପାରୁଥିବେ। ଆଉ ଇଞ୍ଜିନିୟର ଭାଇନା କେଉଁ ଟାଇପ୍ର ଅଛନ୍ତି। ଆଉ ଜେସିବି ସେପଟେ ଥୁଆ ହେଇଛି କି ଖୋଳାଖୋଳି ହେଲେ ଏମର୍ଜେନ୍ସି ପାଇଁ ଗାଡ଼ି ଯଦି ଆମର ଫସିଯାଏ ତ ସେ ଉଠେଇବେ। ଆଉ ଢଳେଇ ବର୍ତ୍ତମାନ ପାଇଁ ଆମେ ପକେଇଦେଲୁ, ଲୋକମାନେ କାମ କରୁଛନ୍ତି, ୱାର୍କର ଅଛନ୍ତି ଯାଇକି କାମ କରୁଛନ୍ତି ସେମାନେ। ଦେଖିପାରୁଥିବେ କେଉଁ ଟାଇପ୍ର କାମ ସେମାନେ କରୁଛନ୍ତି। ଆଉ ଆମ ମିଲର ଗାଡ଼ି ଥୁଆ ହେଇଛି, ଯାଇକି ସେଇଥିରୁ ମାଲ ପଡ଼ିବ ଆସ୍ତେ ଆସ୍ତେ। ଆଉ ଏପଟେ ତ ବସ୍ ଥୁଆ ହେଇଛି, ଆପଣଙ୍କୁ ପ୍ରଥମରୁ ମୁଁ ପୁରା ଦେଖେଇ ସାରିଛି। ଆଉ କେତେ ବଡ଼ ଜାଗା, କେତେ ବଡ଼ ସବୁ ମାନେ ବିଲ ଫିଲ ସବୁ କିଛି ନେଇକି ଏତେ ବଡ଼ ବସଷ୍ଟାଣ୍ଡ ବନା ହେଇଛି, ଯିଏକି ଓଡ଼ିଶା ସରକାର ଆମର ଠିକ୍ କଲେଣି। ଯିଏକି ଓଡ଼ିଶା ଲୋକ ବାହାରକୁ ଯାଉଛନ୍ତି କାମକୁ, ତାଙ୍କ ପାଇଁ କିଛି ବୁଝିବାର ନାହିଁ, କିନ୍ତୁ ଫାଲତୁ ଜିନିଷ ସେ କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି। ଆଉ କେଉଁ ଟାଇପ୍ର ଭାଇନା ଆମର ପୁରା ମାନେ ଢଳେଇଟା ଯେଉଁଟା ଆମର ଗ୍ୟାପ୍ ଏୟାର ଥିବ, ସେଇଟାକୁ କେମିତି ବସଉଛନ୍ତି ଆପଣ ତ ଦେଖିପାରୁଥିବେ, ଦୁଇ ପଟୁ ଧରିକି ଦୁଇ ସାଇଡ଼୍ରୁ। ଆଉ ଯିଏକି ଗଭର୍ଣ୍ଣମେଣ୍ଟ କାମ ହେଉଛି, ସବୁକିଛି ମାନେ ସେଫ୍ଟି ସହ ସେ ଡ୍ରେସ୍ କୋଡ଼୍ ପିନ୍ଧିକି ତାଙ୍କର କାମ କରୁଛନ୍ତି। ଆଉ ଏପଟେ ତାଙ୍କ ସୁପରଭାଇଜର ଠିଆ ହେଇଛନ୍ତି, ଯିଏକି ବହୁତ ଭଲ ଲୋକଟେ ସେ ଜଣେ।
ଆଉ କେଉଁ କେଉଁ ଟାଇପ୍ର କାମ ଚାଲିଛି, ତ ଆପଣ ପୁରା ଭଲ ଭାବରେ ଦେଖୁଛନ୍ତି କାମ।